କୃଷି ଆଇନକୁ ବିରୋଧ କରି ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶାରେ ଅଖ ଜାମ୍ ଡାକରା ଦିଆଯାଇଥିଲା। ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ। ଦିନ 12ଟାରେ ଏହି ଆନ୍ଦୋଳନ ଆରମ୍ଭ କରାଯାଇ ଦିନ 3ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଥିଲା। ମୋଦି ସରକାର କଳାବଜାରୀକୁ ପ୍ରୋତ୍ସାହନ ଦେବା ସହ କୃଷକଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି ବୋଲି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ ପ୍ରକାଶ କରିଛନ୍ତି।
ଲାଲକିଲ୍ଲା କାହାର? ଲାଲକିଲ୍ଲା ଏ ଦେଶର ଜନସାଧାରଣଙ୍କର। ଯେଉଁମାନେ ଲାଲକିଲ୍ଲାକୁ ଅପମାନ କଥା କହୁଛନ୍ତି, ଯେତେବେଳେ 6 ମାସ ଆଗରୁ ଲାଲକିଲ୍ଲାକୁ କର୍ପୋରେଟ୍ ମାନଙ୍କୁ ବିକ୍ରି କରିଦେଲା ସରକାର, ଲିଜ୍ ଦେଇଦେଲା, ସେମାନେ କୋଉଠି ଥିଲେ? ଏବଂ ସ୍ପଷ୍ଟ ଭାବରେ ମିଡ଼ିଆକୁ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁମାନେ ଦେଖେଇଛନ୍ତି ସିଦ୍ଧୁ, ମନଦୀପ ସିଂ ସିଦ୍ଧୁ, ଯିଏ ବିଜେପିର କାର୍ଯ୍ୟକର୍ତ୍ତା, ଯିଏ ସନି ଦେଓଲଙ୍କ ନିର୍ବାଚନ ସମୟରେ ତାଙ୍କର ମ୍ୟାନେଜର ଥିଲା, ଇଲେକ୍ସନ ମ୍ୟାନେଜର ଥିଲା, ସିଏ ପତାକା ଲଗାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ଚାଷୀ ଆନ୍ଦୋଳନକୁ ବଦନାମ କରିବା ପାଇଁ ସରକାର ଗୋଟେ ସରକାରୀ ସୁଚିନ୍ତିତ ପ୍ଲାନ୍। ଏବଂ ଏଇଟା ଆଜି ନୁହଁ, ଆପଣ ଦେଖନ୍ତୁ ଯୋଉଠି ଜନ ଆନ୍ଦୋଳନ ହେଇଛି, ବେଦାନ୍ତ ଦେଖନ୍ତୁ, ପୋସ୍କୋ ଦେଖନ୍ତୁ, ବାଲିଆପାଳ ଦେଖନ୍ତୁ, ଗୋପାଳପୁର ଦେଖନ୍ତୁ, ଯୋଉଠି ଜନ ଆନ୍ଦୋଳନ ହେଇଛି, ରାଷ୍ଟ୍ର ସବୁବେଳେ ଜନ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସୁଚିନ୍ତିତ ଭାବରେ ଜନ ଆନ୍ଦୋଳନକୁ ବଦନାମ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛି। ଇଏ କିଛି ନୂଆ କଥା ନୁହଁ।
ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।